Good morning Biren warrior. ଆଜି ଚାଲନ୍ତୁ, ଛାତ ଉପରେ କ'ଣ ସବୁ ହେଇଛି ସେଇଟା ଆପଣମାନଙ୍କୁ ଦେଖେଇବି। ରାଣୀମାଙ୍କର କ'ଣ ସବୁ କାରୁକାମ ସବୁ ଚାଲିଛି ସେଠି, ତାକୁ ବି ଦେଖେଇବି। ଛାତ ଉପରେ କ'ଣ ସବୁ ହେଇଛି ତାକୁ ବି ଦେଖେଇବି। ଆଜି ଭିଡ଼ିଓଟି, ଆଜି ସଣ୍ଡେ ବଜାର, ବଡ଼ି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ହେବ। ତା ସାଙ୍ଗରେ ଆପଣମାନେ ଲାଇକ୍ଟି କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଛାତ ଉପରେ କ'ଣ ସବୁ ହେଇଛି ଚାଲନ୍ତୁ ଦେଖିବା। ମନ ଧ୍ୟାନ ଦେଇକି ଦେଖିବେ। ଛାତ ଉପରେ ଆପଣମାନେ ବି କରିପାରିବେ। ଇଏ ହେଉଛି ସାମାନ୍ୟ ନନ୍ଦିଆଟି, ନନ୍ଦିଆ ଫଟା ନନ୍ଦିଆ। ଏ ନନ୍ଦିଆଟି ଫାଟିଯିବାରୁ ଆ ଦେହରେ ସବୁ କୋଶିଳା ଶାଗ ବୁଣା ହେଇଛି। ଦେଖନ୍ତୁ, କୋଶିଳା ମଞ୍ଜି ଆସି କୋଶିଳା ଶାଗ ଏଠି ବୁଣା ହେଇଛି। ତା ସାଙ୍ଗରେ ଲଙ୍କା ଗଛଟି ହେବ ଯେତେବେଳେ କୋଶିଳା ସରିଯିବ। ଆଉ ଧଣିଆ ବି ଗୋଟା ଗୋଟା ପଡ଼ିଛି ତା ମଧ୍ୟରେ, ବୁଝିପାରିଲେ? ଦେଖିପାରୁଛନ୍ତି? ଆଉ ଯଦି ଦେଖି ଏଠି ଦେଖନ୍ତୁ, ଛୋଟ ଛୋଟ କୋଶିଳା ଗଛ ଏଠି ବୁଣା ହେଇଛି। ପିଆଜ ଗଛ ତା ସାଙ୍ଗରେ ଲାଗିଛି। ଏଠି ବଡ଼ ବଡ଼ କିଛି ହେଇଛି। ଇଏ ହେଉଛି ଗୋଟା ପାଣିର ଟାଙ୍କିଟା କଟା ହେଇକି ଏଠି ବୁଣା ହେଇଛି କୋଶିଳା ଶାଗ। ଆଉ ଲଙ୍କାଟା ହେଇଛି। ଲଙ୍କା ଗଛଟା ପୁରୁଣା ହେଇଗଲାଣି। ଏ ଧାନେଇ ଲଙ୍କା ଏଇଭଳିଆ ଫଳିବ। ଲଙ୍କା ଆଜି ଗୋଟା ଛିଣ୍ଡେଇବା। ଆଜି ଏଇଟା ପଖାଳ ଭାତରେ ଖାଇବାକୁ ପଡ଼ିବ କି କେଉଁ ପରଟା ସାଙ୍ଗରେ ଖାଇବାକୁ ପଡ଼ିବ। ଏ ଲଙ୍କାଟା ଛିଣ୍ଡେଇକି ନେଲି କୋଶଳା ଶାଗ। ଆଉ ମଧ୍ୟ ଦେଖିବା ଚାଲନ୍ତୁ। ଏଠି ବରୁଗୁଡ଼ି ଲଗା ହେଇଛି ବାଲ୍ଟି ଭିତରେ। ବରୁଗୁଡ଼ି ଗଛଟା ଦେଖନ୍ତୁ, ବରୁଗୁଡ଼ି ଗଛ ଏଇଖା ମାଡ଼ୁଛି। ବରୁଗୁଡ଼ି ଗଛ। ପାନ ଆଣିଲ? ପାନ ଆସିଗଲା, ପାନ ଖଣ୍ଡେ ଖାଇବା। ଇଏ ଗୋଟା କୁଣ୍ଡ। ଏଠି ଦେଖନ୍ତୁ, ବଡ଼ ବଡ଼ ହେଇଗଲାଣି କୋଶିଳା ଶାଗଟି। ଦେଖନ୍ତୁ, ଇଏ କେତେ ବଡ଼ ବଡ଼ ହେଇଛି। ଇଏ ତୋଳା ହେବାକୁ ଗଲେ ପିଆଜ ବି ଲାଗି ତା ମଧ୍ୟରେ ଇଏ ହେଇଛି। ଏଠି ଗୋଟା କଞ୍ଚା ଲଙ୍କା ଗଛ ଲଗା ହେଇଛି, ତୁଳସୀ ଗଛ ଲାଗିଛି। ଏଇ ନନ୍ଦିଆଟା ବର୍ତ୍ତମାନ ତିଆରି ହେଲା, ତାପରେ ମଞ୍ଜି ପକା ହେଲା। ବର୍ତ୍ତମାନ ତୁଳସୀ ଗଛ ହବ ବୋଲି। ମନ୍ଦାର ଗଛ ଫୁଲ ଝଡ଼ି ମାଇଲାଣି। କାଗଜି ଗଛଟା ଚୋରି କରିକି ନେଇଯାଉଛନ୍ତି ବଗଲବାଲା ନା କ'ଣ, ଗଛଟା ମରିଗଲା। କାଗଜି ଲେମ୍ବୁ ବହୁତ হয় ଆ ଦେହରେ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଏ ଗଛଟା କାହିଁ ମରିଗଲା ଜାଣିଛ? ଜାଣିଲ, ଏ ଗଛଟା କାହିଁ ମରିଗଲା? ମାନେ ଫଳ କାହିଁ ହଉନି, ମରିଯାଉନି?
କ'ଣ ହେଲା? ଦି ବୁନ୍ଦା ମୁଁ ଏତେ ଖଣ୍ଡେ ପକେଇ 2 ଥର ପକେଇଛି। ମୁଁ କହିଲି ଓ ଗୋଟେ ଅଣାନି ଭାଇ।
ଏଇଠି ପାରିବ।
ହବ ଜାନୁଆରୀ ଫୁଲ ହବ।
ଇଏ?
ହଁ, ଏ ପତ୍ର ଝଡ଼ା ଦଉଛି।
ତା ଖତ ମାଟି ଦିଅ ତା ଦେହରେ।
ମାଟି କୋଉଠି ତଳ ଘର ହେଇଛି ଲଗେଇ ନିମ୍ବୁ ଗୋଟିଏ ଗଣ୍ଡି ନିମ୍ବୁ।
ହଁ, ମୁଁ ପା ଦେଖିଥିଲି ବା। ପାଣି ଟାଙ୍କିରେ ଲେମ୍ବୁ ଗଛ ବନେଇକି ଲେମ୍ବୁ ଫଳିବାଟା କ'ଣ ଛୋଟିଆ କଥା? ତା ଉପରେ ଦେଖୁନା, କଳିଆ କଳିଆ ହେଇଯାଇନି? ଉପରେ ସବୁ କଳିଆ କଳିଆ ହେଇଯାଇଛି। କ'ଣ ଗୋଟା ବସା କିଏ କରିଛି?
ଏ ଆଠରେ କଠଲା।
ନା।
ଆଉ
ଚଢ଼େଇ ବସା କଲାଣି ଆ ଦେହରେ। କୁମାଟିଆ, କୁମାଟିଆ କଟଲା। କାପ୍ତା, କାପ୍ତା, ଏ ଯୋଉ ଧଳା କାପ୍ତା, ସେ କାପ୍ତା ବସା ବା।
ଛୁଆ ହେଇକି ବଡ ହେଇକି ତା ଉଡ଼ିକିନା ଗଲେ।
ନା ମା।
ବଡ ହେଇକି ଆ ବୁବୁରେ ଯାଇଥାନ୍ତା, ତାକୁ ମାରିଦେଲେ ଖେଞ୍ଚି ଖେଞ୍ଚି। ତାକୁ କାହାକୁ କହିନି, ସେ ପଥର ପୁରା ଜୋରେ ଝଙ୍କା ହେଇଥିଲା।
ସେ ପୁରା ଝଙ୍କେଇ ଯାଇଥିଲା, ମୁଣି ତା ଭିତରେ କରିଦେଇଛି ଆଉ। ହୁଁ।
ମୂଳରେ ଓ ହଇରାଣ ନା ହଇ।
ନା ମ।
ସେ ଆର ବର୍ଷ ସେ ଲେମ୍ବୁ ବର୍ଷ।
ଇଏ କାଗଜା ଲେମ୍ବୁ ନା, ଇଏ ସେଇ ଲେମ୍ବୁ ନୁହଁ, ଇଏ କାଗଜା ଲେମ୍ବୁ ଇଏ।
ନା, ଛୋଟ ଲେମ୍ବୁ ଗୋଟିଏ ରହିଛି, ଏଡ଼େ ବଡ଼ ହେଇ ତାକୁ ଆଜିନା ଖାଇଲି ଆଜିନା।
ନା।
ଚାଉଳ, ହଁ, ଚକଟି ରସୁଣ ଫସୁଣ ଚକଟି ଖାଇଲି।
ଆଉ ତମେ କେହି ଦେଖିନଥିଲ?
କେହି ଦେଖିନା। ଖୁଚି ମାଛ ମରଥିଲା କୋଉଠି ଅପା।
ସେ କୋଉଠି ହେଇଥିଲା? ତା ମୂଳରେ?
ପୁରା ମୂଳରେ, ତା ଉପରେ ଥୁଆ ହେଇଛି ପୁରା।
ଇଏ ପଣସ ଭଳିଆ ମୂଳରେ ହେଉଛି। ଦେଖିଲେ ଆପଣମାନେ ଛାତ ଉପରେ ସବୁ କ'ଣ କ'ଣ ସବୁ ହେଇଛି। ଆହୁରି ସେଠି ରାଣୀମା ତପୋଇ ମିଶିକି ସେଠି କ'ଣ କରୁଛନ୍ତି, ବଢ଼ି ପରା ହେଉଛି, ସେଠିକି ଯିବା ଟିକେ ଦେଖିବା। ଏ ଲଙ୍କା ଗଛଟା କାହିଁ ଭୁରୁଙ୍ଗା ମାଇଲା, ଟିକେ ବେଶୀ ହରମୋନଟା ପକେଇ ଦେଇଛି। ଭାବିଲି ବେଶୀ ହରମୋନଟା ପକେଇଦେଲେ ଲଙ୍କାଟା ଫଳିବ ଜୋରରେ, କିନ୍ତୁ ହରମୋନଟା କାମ କଲାନି, ଜଳେଇ ଦେଲା କଷି। ଅତି ବର୍ଷା ହେଲେ ଯେମିତି ଖରାପ, ଅତି ବର୍ଷା ନହେଲେ ଯେମିତି ଖରାପ, ସେଇଭଳିଆ ହେଲା କାମଟି। ଫେର କଅଁଳୁଛି ମୂଳରୁ, କଅଁଳିବ ଯାହା ହେବ। ଚାଲନ୍ତୁ ଦେଖିବା ରାଣୀମାଆ କ'ଣ କରୁଛନ୍ତି ସେଠି, ବଢ଼ି ପାରୁଛନ୍ତି ଦେଖିବା। ବର୍ତ୍ତମାନ ଆକାଶ ମାର୍ଗରେ ଆମର ଚାଲିଛି ହେଲିକପ୍ଟରଟି। ହେଲିକପ୍ଟର ମଧ୍ୟରେ ରାଣୀମାଆ ବସିଛନ୍ତି ଛାତ ଉପରେ, ଦେଖୁଛନ୍ତି କ'ଣ କରୁଛନ୍ତି ଦେଖନ୍ତୁ। ଆଉ ତା ସାଙ୍ଗରେ ତାଙ୍କ ସାଥୀ ଲୋକ ବସିଛନ୍ତି।
ସାଥୀ ଲୋକର ଅଭାବ କରନା। ବଢି ଆଣି ଭଲ ପକେଇଦନି ହେଲା।
ହୁଁ।
ପଇସା ବଢିଆ ପକାନ୍ତି। ହଁ, ଆମେ ଭଲ ପକେଇବା।
ବଢ଼ି ପରା ଚାଲିଛି ଏକରେ ପୁରା। ଆଜି ପରା ହବ, ପ୍ରାୟ ଆଜି 2 କୁଇଣ୍ଟାଲ ଖଣ୍ଡ ବଢ଼ି ପରା ହବ ଜଣା ଯାଉଛି। ବଡ଼ିରେ ତେଜପତ୍ର ପକାନ୍ତି ନା?
ଇଏ ବଢିରେ ନୁହଁ।
ଆଉ?
ଯୋଉ ମଞ୍ଜି ବଢିରେ।
ତୁ ମଞ୍ଜି ବଡ଼ି କଲୁନୁ?
ସେ ବଢି ମଞ୍ଜି ବାଗ ନୁହଁ।
ଆଣି ଅଳ୍ପ ଦିଟା କଲୁନୁ।
ସେଗୁଡା ଖାଇ ହବନି, ଫୋପାଡ଼ି।
ଭଲ ମଞ୍ଜି ଅଛି, ତମେ କହୁଛ ସେ।
ଆରେ ସେଇଭଳିଆ ପାଣି କଖାରୁ ମଞ୍ଜି ସେଇଭଳିଆ ବା।
ପାଣି କଖାରୁ ମଞ୍ଜି ନା, ସେ ଦାନା ନାହିଁ ତା ଭିତରେ। ମୁଁ ଯେତେ ରାମ୍ପିଲା ବେଳକୁ ଦାନା ନାହିଁ।
ଆଉ ଦାନା ନାହିଁ, ତା ଦେହରେ ଦାନା କ'ଣ କରିବ? ତା ଦେହରେ ଚୋବେଇ ଖାଇବାକୁ ପଡ଼ିବ, ଦାନା ଖାଇବାକୁ ପଡ଼ିବ।
ଫୋପାଡ଼ି। ସେ ଚୋପା ଗୁଡା କିଏ?
ତୁ ଯା ମଗେଇଦେ ତାକୁ, ଅଳ୍ପ ଦିଟା କରିଦେ।
ନା ନା।
ହଁ।
ଅଛି।
ହଁ, ଶୁଖା ହେଇକି ଅଛି ବା।
ନା, ସେଗୁଡା ଭଲ ନୁହଁ। ସେଟା ଶୁକେଇନି, ଛାଇରେ ପଡିକି ଭଲ ଲାଗିବନି। ମୋ କଥା ମାନ।
ଆରେ ଭଲ ଲାଗିବନି, ଚାରିଟା ଛଅଟା ଖଣ୍ଡ କରିଦେ।
ମୁଁ ଯୋଉ ଆର ବର୍ଷ ମଞ୍ଜି ରଖିନି ଏତିକି ଖଣ୍ଡ, ସେଇଆକୁ ଦେଖିବି କେତେବେଳେ ପାରିଦେବି ହେଲା। ତାକୁ ସେ ତେଜପତ୍ର, ଶୁଖିଲା ଲଙ୍କା ଟିକ ଟିକ କରି କାଟିକି ଜିରା ପକେଇକି ତାକୁ କେତେବେଳେ ମୁଠାଏ ଖଣ୍ଡ ବିରିରେ କରିଦେଇ କୁଲାରେ ଅଛି, କୁଲା ଗାଣ୍ଡିରେ ପକେଇଦେଲେ ହେଇଯିବ ନା। ସେଇଠି ଦେଖେଇଦେବି, ହେଇଯିବ।
ଚୁଲି ମୁଣ୍ଡ ସେଇଠି ଦେଖେଇଦେବି ଚୁଲା ଗାଣ୍ଡିରେ। କଥା ଦେଖୁନୁ, ବଡ଼ିଟା ଆଣିଟା ଆଜି ପାରିଲୁ।
ନା, ଆଜି ହବନି ସେ।
ଦିଟା ବଞ୍ଚେଇ ଦେଲେ ବା ହେଇଯିବ।
ଏ ନା ମ, ସେ ହବନି। ସେ ବଢି ସିଏ ଯୋଉ ବଢି କଥା କହୁଛନ୍ତି, ଇଏ ମଞ୍ଜି ପାଇବିନି କୋଉଠି ଗୁଞ୍ଚିକି ପୁରେଇଛି। ଆର ବର୍ଷ ଯୋଉ ବାବୁଲି ଭାଇ ଆଣିନଥିଲା ପାଣି କଖାରୁଟା।
ଆରେ ମୁଁ ଯୋଉ ମଞ୍ଜି ଆଣିଥିଲି ସେ
ଇଏ ମଞ୍ଜି ଭଲ ନୁହଁ, ସେ ବାବୁଲି ଭାଇ ମଞ୍ଜି ଭଲ। ଆର ବର୍ଷ ଯୋଉ ବାବୁଲି ଭାଇ ଆଣିଥିଲା, ମୋ କଥା ମାନ, ମୁଁ ସେ ମଞ୍ଜି ରଖିଛି।
ଜୁଲି କହୁଛି ଭଲ ମଞ୍ଜି ଯୋଉ ଦେଇଥିଲ।
ସେ ଖାଇବ ଯଦି ଆହୁରି ଥୁଆ ହେଇଛି, କହିବ ନେଇ ଖାଉଛି।
ନା ନା, ସେ କହୁଛି ଭଲ ମଞ୍ଜି ସିଏ।
ନା, ମତେ ଆଉ ଛୁଇଁବିନି।
ମୁଁ କ'ଣଟା ଖରାପ କହିଲି ମୋତେ କୁହ।
ବଢି ହେଇଛି ବୋଲି ସେଇ ଶିବୁ ମମି କହିବେ। ଗାଧାଳେ, ସକାଳେ, ରାତିରେ ତିନି ଟାଇମ୍ ଖାଇବ ବଢି। କଣ କେତେ ମଣିଷ କୁଇଣ୍ଟାଲ ପାରିଲେ ବା। ହଁ, ଆଉ କଣ?
ଆଇଁଷ ଫାଇଁଷ ଯୋଉଦିନ ନଥିବ।
ନଥିବ, ସାଧା ହେଲା ଖାଇବ।
ସାଧା ଫାଦା।
ମାଛ ତରକାରୀ କିଏ କହିବ ବଢି ଗୁଡ଼ା ଭାତି?
ନା, ମାଛରେ ବଢି କଣ ଖାଏ, ଭଲ ଲାଗିବ।
ନା, ତାଙ୍କୁ ସବୁ ବଢି ସବୁଥିରେ ଭଲ ଲାଗିବ।
ଆଇଁଷ ଖାଇବ ନା ବଢି ଖାଇବ?
ଯେ ବଢି ଡବାରେ ଥୁଆ ହେଇଥିବ, ଯାଉଣୁ ଆସୁଣୁ ପାଟିରେ ଖୋଲିକି ଗୁଡ଼ା ପକେଇଦେବେ।
ବଡ଼ିଟା ହେଇଛି କାହିଁକି?
ବଢି ହେଇଛି କଣ 24 ଘଣ୍ଟା ଖାଇବାକୁ?
କୋଶଳା ଶାଗରେ ପକେଇ ଖାଇବ ବଡ଼ି ଚୁରା। କୋଶଳା ଶାଗ ବଡ଼ି ପକେଇ ଖାଆନ୍ତିନି? ବଡ଼ି ସାରୁ ପକେଇ ଖାଆନ୍ତିନି? ଆଉ ଫେର?
କାଲି ପା ରାତିରେ ରାନ୍ଧିଥିଲି, ଖାଇଛ? ବଢି, ସାରୁ, କଦଳୀ, ଆଳୁ ପକେଇକି ଯୋଉ ଛୋଟ ଛୋଟ କରି ମସଲା ଦେଇକି ରାନ୍ଧନ୍ତିନି, କାଲି ରାତିରେ ରାନ୍ଧିଥିଲି।
ଅନୁଜ ଖାଇଲେ?
ଅନୁ ଯୋଉ ତାଙ୍କ କଥା କଣ କହିବି, ତା ବାପା ଜାଣିଥିବ। ରାତି ପାଇଲେ ଆମର ଖାଇଲା ବେଳେ ଝଗଡ଼ା। ମୁଁ ସବୁ
ଆସିଗଲା ବ୍ରେକଫାଷ୍ଟ, ଆସିଗଲା ଲେବରଙ୍କ ପାଇଁ।
ହେଲେ ଖାଇଥାନ୍ତ କରିକି।
କ'ଣ?
ଆଉଛନ୍ତି ତାଙ୍କ ପାଇଁ ସ୍ପେଶାଲ।
ନା।
ଓ ତେରି, ମୋ ପାଇଁ I special ଦେଖ। ରାଣୀମାଙ୍କ ପାଇଁ ବି ନେଇକି ଆଇଛ, ସମସ୍ତେ ଖାଇବ ନା?
ଏଇଥିରୁ ଅଧା ଦେଇଦିଅ। ଅନୁଜ ବାପା କଣ ଏତେ ଚା ପିଇବେ?
ଚା ଆସିଗଲା, ଚାଏ ଚାଏ।
ଡାକ୍ତର କଥା ଚାଲିଲେ ତମେ ଚାଲିପାରିବ?
ଚାଏ ପକୁଡ଼ା। ଏ କି ପକୁଡ଼ା? ବିରି ବରା ନା କ'ଣ କରୁଛ?
ନା ନା, ସେ ଗୋଟେ ଜିନିଷ ତମେ ଖାଇକି ଦେଖ।
ଯାଇ ପକୋଡ଼ା। ଆଉ?
ଦେଖନ୍ତୁ।
ଚିକେନ ପକୁଡ଼ା।
ଚିକେନ ପକୋଡ଼ା।
ଆଇଁଷ ମାଇଁଷ ହେଇନି ତ ସେଠି?
ପାଗଳ।
ଆସ।
ଆମର
ବୁବୁ, ଆସ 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 ଆସ।
ନା ନା।
ଆସ।
ସିଏ ପଳେଇଲେ
ସମାରୋହକୁ ଆସ।
ଯାଇଛନ୍ତି ଆଣିବାକୁ।
ଆସ, ପକୋଡ଼ା ନିଅ।
ବସିଯା, ପଛରେ ଇଏ କରିବ ଆଉ ଭିଡ଼ିଓ ପଳଉଛି ନା।
ପକୋଡ଼ା ଖାଅ।
ଶିବ ମାମିଙ୍କ ହାତରେ ଗୋଟେ।
ପକୋଡ଼ା ଖାଅ, ପକୋଡ଼ା।
ହ୍ୟାଲୋ।
ନେ। ଖାଇକି ଟେଷ୍ଟ କ'ଣ ହେଇଛି କହ।
ଏଇଠି ବସ, ଏଇଠି ବସ, ଏଇଠି ବସ।
ତୁମେ ଏତେ ଚା ଦେଇଛ, ଖାଉଛି
ମୁଁ ଯିବି ଆଜି ମୂଳା, ସାରୁ, ଆଳୁ ରାନ୍ଧିବି, ଏଣ୍ଡୁରି ପିଠା କରି 4ଟା ବେଳେ ପଠେଇକି ଖାଇବି।
ଡାଇନିଂ ଟେବୁଲ ବସିବା, ଟିକେ ବସିକି ଖାଇବା ଆଉ।
ଆମେ ଗୋଟେ ପକୋଡ଼ା ଦେଖ।
ଏଇ ପକୋଡ଼ା ଖାଇବନି, ମୁଁ ଏତେ ଖାଇବି।
ସିଏ ବରା ଦେଲେ ତାକୁ ଖାଇବେ।
ହୁଁ।
କଣ କହିଲ?
ଏ ଆଳୁରେ ମସଲା ଦେଇ କରିଛ।
ନାଇଁ, ଅଛି ଭାତ ନା କଣ?
ଆ ଦେହରେ କ'ଣ ଆଉ କ'ଣ ପଡ଼ିଛି ଆ ଦେହରେ?
କଣ ଲାଗୁଛି?
ଭଲ ଲାଗୁଛି।
ଚିକେନ ଉପରେ
ଲୁଣ ପକେଇଛି ମନେ।
ହଁ।
ଆମେ ଯାଇକି ଗୋଟେ ପକୋଡ଼ା କଣ ଲାଗୁଛି?
ହୁଁ, ଭଲ ଆଣୁ।
ପଛରେ ଖାଇବି ଚା।
ନା, ଗୋଟେ ଚାଖ ବା ଏଇଠି।
କଣ ଇଏ ଯାଇ ପକୋଡ଼ା।
ଖାଇଲେ ଆଳୁ ଯାଇ ପକୋଡ଼ା ଖାଇଲେ ଆଳୁ ଖାଇବାରେ ମତେ ମନ ଅଛି।
ଶିବ ମମି, ନନ୍ଦିନୀ ମମି, ନିଅ ବାବୁ। ଏ ନିଅ ନିଅ, ମୋର ଆଣ ଗୋଟେ
ଆଣୁଛି।
ଯାଇ ପକୋଡ଼ା।
ତମେ ଖାଅ, ମୁଁ ଆଣୁଛି।
ଶୁଖିଲା ଯାଇକି ବାଟି ନା। ଶୁଖିଲା ଯାଇକି ଘୁରେଇ ଦେଇକିନି ନା। କଣ ଆଉ
କାଇଁ ଭଲ ଲାଗୁନି?
ନ ଖାଇଲେ କଣ ଭଲ ଲାଗିବ କହିବ?
କିଛି ତ ସୋଲା ଯାଇ।
ଇଏ କ'ଣ ଗୋଟା କରିଛନ୍ତି, ଆଳୁ ଦେହରେ ଜାଇ ଫାଇ ପକେଇକି।
ମାଡ୍ରାସ କରୁଛନ୍ତି ଯାଇ ପକୋଡ଼ାଟା, ତାଙ୍କ ପକୋଡ଼ା କେମିତି କରୁଛନ୍ତି?
ସରିଗଲା ବଢ଼ି ପରା। ରାଣୀମାଙ୍କର ବଢ଼ି ସେଜ ଦେଖନ୍ତୁ, ରାଣୀମା ବସିଛନ୍ତି ବର୍ତ୍ତମାନ କେମିତି।
ଏମିତି ନହେଲେ ଏଇ ଉପରକୁ ଆସି ବାବା ପଲ୍ୟୁସନ୍ କରିଦେବେ ପୋଲିସକୁ।
ପୁଅ ବୁବୁରେ, ବୁବୁ, ଏ ବୁବୁ, ବାପା ଦେଖ ଏଠି ପଲ୍ୟୁସନ ମୁକ୍ତ କରୁଛନ୍ତି। ଚିକେନ କଷା ହବ।
ହଁ, ସେ ଟିକେ ଟିକେ ହବ କାଦୁଆ କାଦୁଆ ଆଉ।
ଇଏ ବଢ଼ିଆ ନାଇଁ ବୁବୁ? ଦେଖ, ଇଏ ପୋଲିସ ବାଲା ଆସିବେ। ତମେ ଯେଉଁ ଆଜି ଚିକେନ କରୁଛ, ପୋଲିସ ବାଲା ଆସିବେନି? ଏଇ ଯେଉଁ ଧୂଆଁ ମୁକ୍ତ ଦୁନିଆ, ଏଇ ଦିଲ୍ଲୀରେ କେମିତି ପଲ୍ୟୁସନ ହେଉଛି, ଏ ଧୂଆଁ କରୁଛ, ପୋଲିସ ବାଲା ଆସିବେନି? କିଛି କହିବେନି? କହିବେ ନା? ଫେର ବି ବନଉଛ, ତମେ ମାନୁନା। କିଛି ହେବନି। ଉପରେ ଗ୍ୟାସ୍ କନେକ୍ସନ୍ ନେଇଯାଉନା, ପାଇପ୍ କନେକ୍ସନ୍। ସେ ପାଇପ୍ ନେଇଯିବ, ଗ୍ୟାସ୍ରେ ହେଇଯିବ। ଚୁଲି ଜାଳ ରନ୍ଧା ଆଉ କେଉଁଠି ଅଛି? ଆଁ?
ବାସନା ଅଲଗା।
ଚୁଲି ଜାଳ ରନ୍ଧା କେଉଁଠି ନାହିଁ। ତା ବାସନା, ତା ଟେଷ୍ଟି ନାହିଁ ବୁବୁ, ଏ ନା? ହୁଁ, ସେ ଚୁଲିଟା ସିନା ଘୁଞ୍ଚେ, ଲେମ୍ବୁ ଗଛ ଘାସ ପଡ଼ୁନି।
ଗୋଟାଏ ଆଣିଥିଲ।
ହଁ ବାବୁ, ଲେମ୍ବୁ ଗଛ ଘାସ ପଡ଼ୁନି। ପତ୍ର ଦରକାର ହେଲେ ଏଇଠୁ ନେଇଯିବ, ଜାଣିଲ? ଧଣିଆ ପତ୍ର ଏଇଠୁ ନେଇଯିବ। ହେଲାଣି।
ହଉଛି, ଜଲ୍ଦି ହେଇଯିବ।
ଇଏ ଚୁଲାକୁ ପାଲକ ଓ ଖରା।
ତରକାରୀ ଆଇଁଷ ଡାଲିଆ କଲର ଉଡ଼ିଯିବ, ଉଡ଼ିଯିବ, ଉଡ଼ିଯିବ।
ସେ ନେଇ ପାଲ ଠାକି ଦେଇଛ।
ଆଉ କଣ?
ନା ଲୋକ ଦେଖିଦେବେ ମୁଁ।
3 4।
4 ମାସ ଏଇ ଉପରେ ଚାଲିବ ରୋଷେଇ।
ଆରେ ସେ ଆଇଁଷ ଚକରରେ କହୁଛି ଉଡ଼ିଯିବ କଲର
ହଁ।
ରାତିରେ ହେଲେ ବି ଆଇଁଷ ଉପରେ ଲାଇଟ୍ ଲଗେଇ।
ତ।
ଆଚ୍ଛା, ପଡ଼ିଶା ଘରକୁ ଆଇଁଷ ଗନ୍ଧ ଆସିବ ନା କ'ଣ? ଛାତ ଉପରେ ତ ଛାଁ ଉଡ଼ିଯିବ ଇଆଡ଼େ ସିଆଡ଼େ।
ଆରେ ହଳଦିଆ କଲର ଉଡ଼ିଯିବ ସେଇ ନାଇଁ ସେ ଇଏରେ ଖରାରେ ଉଡ଼ିଯିବ।
ଓହୋ, ହଳଦିଆ କଲର ଉଡ଼ିଯିବ। ଖରା ଦିନେ ଖରା ଖାଇବାକୁ ଲୋକ ଇଏ ହେଉଛନ୍ତି, ତ ଛାଇ ପାଇଁ କରୁଛ କ'ଣ ଗୋଟେ ଥବ ପୁଣି କରୁଛ।
ନା ନା, ତରକାରୀ ନାଇଁ, ଛାଇ ନାଗି ଉଡ଼ିଚା ଜଣା ଯାଉନି ତମକୁ ଆମ ଲୋକ।
କାଳେ ପଡ଼ିଶା ଘର ଦେଖିବେ, ଛାତ ଉପରେ କିଏ ଦେଖୁଥିବେ, କାଳେ କମ୍ପ୍ଲେନ୍ ଡାଲିଦେବେ, କହ ଛାତ ଉପରେ ରୋଷେଇ କରୁଛନ୍ତି।
ସବୁ ଆର ବର୍ଷ 4 ମାସ କାମ ବନ୍ଦ ହେଲା ରୋଷେଇ ଆରି ଉପରେ। ଆଉ ରାତିରେ ଆଇଁଷ ଫାଇଁଷ ହେଲେ ବଲବ ଲଗେଇଦେଲୁ ଚାଲିଗଲୁ ଦି ପ୍ୟାକେଟ୍।
ଦୁନିଆ ଗଦା ହେଇଛି।
ପଡ଼ିଯିବ। ଚାଲ ତ ଦେଖେଇବି। ପିଲାମାନେ ସବୁ ଦିଲ୍ଲୀରେ ରହିକି ସବୁ ଓଡ଼ିଆ ଜିନିଷ ଗୁଡ଼ା ସବୁ ଭୁଲିଗଲେ। ଏଇ ଗଛଟା କହିଲୁ ବୁବୁ ଆମର, ଏଇଟା କି ଗଛ? ଏଇଟା କି ଗଛ? ଏଇଟା କି ଗଛ?
I don't know.
I don't know. ଦେଖୁନ କେମିତି ଇଂଲିଶ କହୁଛି। ଏଇଟା ନାଲି ନାଲି ଯୋଉ ଗଛ, ଏଇଟା କୋଉ ଶାଗ?
I don't know.
ତୁମେ ଶିଖିବ କେମିତି? ଶୁଣ ଶୁଣ ଶୁଣ, ଏତେ ଚକା ତ ଶିଖିବ କେମିତି? ଏଇଟା କୋଶିଳା ଗଛ। କୋଶିଳା ଗଛ କୋଉଟା ଦେଖିଲ? ଆ ଭିତରୁ କୋଉଟା କୋଶିଳା ଗଛ? କୋଶିଳା ଶାଗ ଗଛ ଏଇଟା। ଏଇଟା ହଉଛି କୋଶିଳା ଶାଗ। ଏଇଟା କ'ଣ?
ଶାଗ।
ଏଇଟା କି ଶାଗ? ଏଇଟା ହଉଛି ଧଣିଆ ଶାଗ।
ଧଣିଆ ଭୁଲି ଧଣିଆ ଧଣିଆ।
ଧଣିଆ ଶାଗ ନା, ବୁଝିଲ? ଏଇଟା ଧଣିଆ ଶାଗ। ସେ ଗଛ ଉପାଡ଼ି ଦେଲୁ, ଯା।
ହୁଁ।
ତଳକୁ ଯା, ପଡ଼ିବ ତରକାରୀ, ଆଉ କଣ କରିବୁ, ଯା।
ଉପାଡ଼ି ଦେଲା ହୋଇ। ଦେ ଦେ।
ତରକାରୀ ପଡ଼ିବ ନା।
ହଁ।
ତୁମେ ଖାଇବ।
ଏଇଟା ନୁହଁ, ସେଇଟା ମାଟି କାଦୁଅ ଧୁଆ ହବ, ସେ ପଡ଼ିବ ଟିକେ।
Hello.
ଆଉ ବୁବୁ, ଏଇଟା କି ଗଛ କହିଲୁ? ଏଇଟା କି ଗଛ? କି ଗଛ କୁହ?
I don't know.
ଏ ଶୁଣ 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 ଶୁଣ, ଏଇଟା ହେଉଛି ପିଆଜ ଗଛ।
ପିଆଜ ଗଛ ଜାଣିନୁ?
ଏଇଟା କ'ଣ?
ପିଆଜ ଗଛ, ପିଆଜ ନାହିଁ।
ପିଆଜ। ଏଇ ପିଆଜ ତା ତଳେ ହେଇଛି। ଇଏ ପିଆଜ, ଏଇଟା ହେଉଛି ପିଆଜ ଗଛ।
ପିଆଜ କାଇଁ ଉପରେ ପିଆଜ କାଇଁ?
ପିଲାମାନେ ସବୁ ଟିକେ ଶିଖିବ କେମିତି? ଗାଁର ଜିନିଷ ସବୁ ଶିଖିବ କେମିତି? ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ। ଆଉ ଗୋଟା ଗଛ ଶିଖିବ। ଏଇଟା ହେଉଛି କି ଗଛ ଦେଖିବା ଆସ। ଏଇଟା କି ଗଛ କହିଲ ଏଇଟା?
କୋଉଟା ଏଇଟା?
ହଁ, ଏଇଟା କି ଗଛ? ଏଇଟା କଞ୍ଚା ଲଙ୍କା ଗଛ।
ଲଙ୍କା।
ଲଙ୍କା ଗଛ ହେଲା। ଆଉ ଏଇଟା କି ଗଛ ଏଇଟା?
ଭୁଲିଗଲି, କଖାରୁ।
କଖାରୁ ଗଛ। କଖାରୁ କେଉଁଠି ଫଳିଛି ଦେଖିଲୁ? ତା ଦେହରେ କେଉଁଠି କଖାରୁ ଫଳ ହେଇଛି ଦେଖିଲୁ? କେଉଁଠି ଅଛି ହେଇଛି ଫଳ ଦେଖ। ଫଳଟା କେଉଁଠି ହେଇଛି ଗଛରେ କେଉଁଠି ଦେଖ। ଦେଖ ଏଇଠି ଦେଖ, ଅଗରେ ଦେଖ, ଏଇ ଦେଖ, ଏଇ ଫଳ ହେଇଛି ନା? ଏଇଠି ଫଳ ହେଇଛି।
ଓ ଇଏ।
ହଁ, ଏଇଠି ଫଳ ହେଇଛି ନା? ଏଇଟା ହେଉଛି କଖାରୁ ଗଛ।
ଆଉ ଗୋଟେ।
ସେଇଟା ନୁହଁ, ଏଇଟା ହେଉଛି ଖଡ଼ା ଗଛ। ଖଡ଼ା ଗଛ ଏଇଟା ଖଡ଼ା।
ନା, ସେଠି ଗୋଟେ।
ଏଇଟା ହେଉଛି ଖଡ଼ା ଗଛ, ବୁଝିପାରିଲ?
ଇଏ ଶୁଖିଗଲା ପୁରା।
ହଁ, ସେଇଟା ବିମ୍ ଛୁଇଁ। ବିମ୍ ଛୁଇଁ କେଉଁଟା ଦେଖ। ବରୁଗୁଡ଼ି ଗଛ କେଉଁଟା? ବରୁଗୁଡ଼ି। ଏଇଟା ହେଉଛି ବରୁଗୁଡ଼ି ଗଛ। ହେଲା, ଶିଖିଗଲୁ?
ହଁ।
ପୁରା ଶିଖିଗଲୁ? ପୁରା ଶିଖିଗଲା। ଛାତ ଉପରେ ଯେତିକ ଗଛ ନାଁ ସବୁ କହିଦେବ ଏଇଟା ଗୋଟି ଗୋଟି କରି ସବୁ ପଚାରିବୁ, କହିବୁ। ହେଲା, କ'ଣ ଶିଖିବୁ? ଏଇଟା କି ଗଛ କହିଲୁ? ଏଇଟା ଏଇ ନାଲା ନାଲା।
ସେ ଶାଗ।
ଏଇଟା କି ଶାଗ?
ହଁ।
ଏଇଟା କି ଶାଗ?
ସେ ସେ କଣ ଥିଲା, କଣ ଥିଲା, କଣ ଥିଲା?
ହୁଁ। କୋଶିଳା।
କୋଶିଳି ଶାଗ।
ଆଉ ତା ପାଖକୁ ଯୋଉଟା,
ସେ ବଢି ପାରୁଛି ଶୁଖିବ।
ହୁଁ।
ତା ପାଖକୁ ଧଣିଆ।
ଧଣିଆ।
ଧଣିଆ। ଆରେ ରହ, ତା ସାଙ୍ଗେ କାହିଁ ଲାଗୁଛୁ ବାବା? ଟିକେ ପିଆଜଟା ଟିକେ ହେଲେ ସିନା ହବ। ଘାଣ୍ଟରେ ପୋଡ଼ିଯିବ ବା ସେଥିପାଇଁ। ଇଏ ବେଶୀ ଜଳା ଦେଲେ ପିଆଜଟା ଜାରି ହେଲେ ସିନା ଚିକେନ୍ ପଡ଼ିବ।
କଣ କରିଦେବି?
ହୁଁ।
କମ କରି ପଡିବ ହେଲା।
କମ୍ ପଡ଼ିବ। ହେଲା, ତମେ କର।
କରିବି ହଁ।
ତମେ ଘାଣ୍ଟି ପାରିବ? ଘାଣ୍ଟି ପାରିବ?
ହଁ।
ଧୂଳି ପଡ଼ିବ ବା ତରକାରୀରେ, ଧୂଳି ପଡ଼ିବ ପା। କଥା ବୁଝିପାରୁନ।
ହେବି ହେବି।
ନା ମ, ଆଉ ଟିକେ ଦିଅ, ଅଳ୍ପ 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 ଅଳ୍ପ।
ହଁ, ଆଉ ପକା। ଆଉ ଟିକେ ଦିଅ। ହଁ।
ଠିଆ ହେଇକି ମାଛଟା ଇଏ କରିଦେଇ ନେଇ ପଳେଇଯାଏ।
ଟାଇମ୍ କେତେ ହେଲା?
ପକେଇବୁ ନା ସବୁ।
ଟାଇମ୍ ବର୍ତ୍ତମାନ ପାଣି ରହିଛି ବା।
ଆଇଁଷ ହଉନି
ଆରେ ସେ ଜରିଯିବନି ନିଆଁରେ।
ଆଉ
ନା ନା, ସେ ଫେର ଇଏ ହେଇଯିବ।
ବାହାରିବ ସାଙ୍ଗାତିକ ଦେରୁ।
ସେ ଆଳୁ ସିଝିକି ରହିଛି, ଲାଷ୍ଟକୁ ପକେଇବ, ଓହ୍ଲେଇବ।
କରିବା ଗଲା ସେ।
କେତେ ପାଣି ହେଲା?
ଯାଅ।
କପଡ଼ା ଆଣୁନ।
ହୁଁ।
ଯା ଯା, ତମ କପଡ଼ା ଆଣିବ। ତମେ କହୁଥିଲ ନା ଆଜ୍ଞା ତଳକୁ ଯିବି, ଯା।
ମତଲବ?
ତଳକୁ ଯିବ ପା କହୁଥିଲ।
କୋଉଠି?
ତଳକୁ ଯିବାକୁ।
ସବୁବେଳେ।
ହଁ, ଯା।
କାଇଁ?
ଗୋଟା ପିସ୍ ଏକ୍ସଟ୍ରା ଖାଇବା ଆଉ ଯା ତଳକୁ।
କଣ କହିବ?
କପଡ଼ା ଆଣିବ, ଛିଣ୍ଡା କପଡ଼ା। କପଡ଼ା ଧରିବା ପାଇଁ ଯାଅ।
ସେ ସଢ଼େଇଟା ପକେଇ ଦିଅ।
ଧରିବ ବାପା କହିଲେ ମା।
କ'ଣ ଥକିଗଲ? କୋଉଠି ଥକିଗଲ? ଚଗଲା ହେଉଛ, ଫେର ପଲ୍ୟୁସନ୍ ବେଶୀ କରୁଛ ତମେ। ପଲ୍ୟୁସନ୍ ବେଶୀ କରୁଛ। ଚିକେନ୍ ତରକାରୀ ସରିଗଲା, ବର୍ତ୍ତମାନ ମାଛ ରନ୍ଧା ହେଉଛି। କିଏ ରାନ୍ଧୁଛନ୍ତି ଜାଣିଛନ୍ତି? ଶିବୁ। ଶିବୁ ନା ବୁବୁ? ବୁବୁ, ବୁବୁ, ବୁବୁ। କେଉଁ ବାଟେ ଚୁଲି ଯାଉଛନ୍ତି? ବୁବୁ, ତମେ କ'ଣ ମାଛ ଖାଇବ? ମାଛ ଖାଇବ? ଚିକେନ୍ ଖାଇବନି?
ଚିକେନ ଖାଇବି।
ଚିକେନ୍ ଖାଇବ, ମାଛ ବି ଖାଇବ, ଦିଆଡ଼ୁ ଖାଇବ। ଆଉ ଏଇଭଳିଆ ସବୁ ଚୁଲି ଜାଳିଲେ ହେବ? ଚୁଲି ପାଖରେ ବସୁନା, ବସା। ଆଉ ବଡ଼ ବୋଉ ବସା। ବଡ଼ ବୋଉ ଦୂରେଇ ଦୂରେଇ ରହୁଛନ୍ତି। ବଡ଼ ବୋଉ ରାନ୍ଧୁଛନ୍ତି, ବଡ଼ ବୋଉ ଦୂରେଇ ଦୂରେଇ ବସୁଛନ୍ତି। ଆଉ ତମ ଚିକେନ୍ ହବ, ଚିକେନ୍ ହେଲା, ମାଛ ହେଲା। ଆମକୁ ତମକୁ ଦେଖାଉଛି, ତମେ କ'ଣ କହିବ ନା?
ଦେଖୁନ ହେଠି।
ଆଁ, ଚୁଲି ଜାଳଟା ଏଇଭଳିଆ ଜଳିବ ନା କ'ଣ?
ଯାଉଛି ତ ସେ ଖାଲି ଭଜା ହବ।
ଚାଖୁ ତ।
ହାଁ?
ଚାଖୁ।
ଇଏ କରୁଛି।
କ'ଣ?
ଟିକେ ଟିକେ ପକେଇ ଇଏ କରିଦଉଛି।
ତେଜ ଜାଳ।
ଘର ଭିତରେ ନ କରି ଛାତ ଉପରେ କରୁଛ ଆଉ।
ଦେଖ, ତେଲ ପଳେଇ ଯାଉଛି।
ଛାତ ଉପରେ ମଜାଟା ଅଲଗା। ତେଲ ଛିଟା ପଡ଼ିବ ବୋଲି ବହୁତ ଚାଲାକ ଅଛ ତମେ।
ଆଉ ଗ୍ୟାସ୍ ଫ୍ୟାସ୍ ହେଇନଥାନ୍ତା।
ହଁ।
କେତେ ସମୟରେ ହେଇଗଲା ସେ ସବୁ।
ପୁରା ମାନେ ଚକାଚକ ହେଇଗଲା ପୁରା। ମାନେ ଏଠୁ ଭଜା ହେଇଯିବ, ତଳେ କଷା ହବ ଆଉ ନାଇଁ?
କଷା ହବ, ଏ ମସଲା ଥୁଆ।
ଏଇଠି ମାନେ କଷା ହବ। ଘରେ ମାନେ ଟିକେ ଆଇଁଷିଆ ଗନ୍ଧ ହବାର ନାହିଁ, ଖାଲି ଖାଇବ ଯା, ଖାଲି ଗନ୍ଧା ହବ।
କଳା ଜିନିଷ ଏଠି ଥୁଆ ହେଇଛି, କଢ଼େଇ।
ଏଇଠି କଡ଼େଇ, ମାନେ ଚିକେନ ମସଲା, ମାଛ ଜିନିଷ ସବୁ ଏଇଠି ସବୁ ପଦା ରହିବ। ତାପରେ ଶିବୁ ଯାଇ, ବୁବୁ ଯାଇ ଖାଇବ ଘର ଭିତରେ, ନାଇଁ? ଆମେ ତ ମଗୁସୁର ମାସ ଗୁରୁବାର ଚାଲିଛି ତାଙ୍କର। ଇଏ କ'ଣ ଛୁରୀ ଫୁରୀ ଦେଖାଲାଣି, ମାରିବ ନା କ'ଣ? ମୁଁ ମାଛ ଖାଇବିନି ମ। ଗୁରୁବାର ଓଷା ଚାଲିଛି, ସେଥିପାଇଁ ଆମେ ଆଉ ଖାଇବୁନୁ। ଆମେ ଯାଉଛୁ ତାଙ୍କର, ତମ ମାଛ କରିକି ଖାଉଥା, ଆମେ ଯାଉଛୁ। ଫେର ଯେଉଁଦିନ ହେବ ଡାକିବ ଆଉ। ହଁ, ଆମେ ଯାଉଛୁ ଘରକୁ। ଆମର ଘରେ ଦେଖିବା ସାଧା କ'ଣ ଖାଇବା। ଆଉ ତାଙ୍କର ଆଜି ମାଛ ଚିକେନ କରିଥିଲେ, ଭାରି ମନ କରିକି ଡାକିଥିଲେ, ଆଉ ଖାଇପାରିଲୁ ନାହିଁ। ମଗୁସୁର ମାସ ଚାଲିଛି, ଆପଣମାନେ ଟିକେ ମଗୁସୁର ମାସ ଯାଇସାରୁ ଆମେ ଟିକେ ଖାଇବା ଆଉ।
ତମେ ଖାଉନ?
ହଁ।
ତମେ ବି ଖାଇବ।
ମୁଁ ଖାଇବି। ମଗୁସୁର ମାସ ପରେ ଗୋଟେ ସ୍ପେଶାଲ ଫିଷ୍ଟ ହେବ ଏଇଠି, ସେଇଟା ସେଇଥର ଆସିକି ଖାଇବି। ହେଲା, ଯାଉଛି, ବାଏ ବାଏ କରିଦିଅ।
Bye bye.
ଟିକେ ଲାଇକ୍ କରିବ କହିବି।
ଲାଇକ୍ କରିଦେବ।
ସେ ଭିଡ଼ିଓ ଟିକେ ଲାଇକ୍ କରିଦେବ।
ହଁ, ଭିଡ଼ିଓ ଲାଇକ୍ କରିଦେବ, ସବସ୍କ୍ରାଇବ୍ ବି କରିଦେବ।
ସବସ୍କ୍ରାଇବ୍ ବି କରିଦେବ, ବୁଝିଲେ? ଭିଡ଼ିଓ ଯଦି ଭଲ ଲାଗେ, ଫେର ଆଉ କୋଉଦିନ ଦେଖିବା ବୁବୁକୁ, ନାଇଁ ବୁବୁ? ଚାଲନ୍ତୁ, କେମିତି ଲାଗିଲା ଆପଣମାନଙ୍କୁ ଛାତ ଉପରେ ଚିକେନ, ମଛଲି ଏସବୁ କେମିତି ଲାଗିଲା, ଟିକେ ଲାଇକ୍ କରିବେ। ଆମ ମାଛ ସିଆଡ଼େ ଜଳିଗଲାଣି।
ଜଳିବ କାହିଁକି? ମିଛରେ କହୁଛ ତମେ, ଆଉ ଡରେଇ ଦେଉଛ ଆମକୁ ସବୁ। ଆଉ ଯାଉଛୁ ଘରକୁ। ଘରେ କ'ଣ ଦେଖିବା, ଡାଲି ଭାତ କ'ଣ ଖାଇବା। ତାଙ୍କର ଚିକେନ ମଟନ ଖାଇଲେ। ଆଉ ଆମକୁ କହିଥିଲେ ଆସିବା ପାଇଁ, ଆମେ ଆଇଲୁ, ଦେଖିଦେଇ ଗଲୁ, ଆଉ ତାପରେ ବାସନଟା ନେଇ ଗଲୁ। ତାପରେ ଦେଖିବା କ'ଣ ଆସିକି ଥରେ ଟେଷ୍ଟ କରିବା ଆଉ। ହେଁ, ପକ୍କା ନା? ଚାଲ, ପଳେଇଲଣି ତମେ। ଏଇଠି ବସି ବାଦାମ ଖାଉଛ ବସିକି। ମୁଁ କହୁଛି ଯାଇ ଘରେ ପଳେଇ, ମୋର ବଇଛି, ମୋର ଏଠି ଇଏ ଚଲେଇଛି। ଚାଲ ଚାଲ, ଘରେ ଚାଲ, ଦେ ମୁଁ ବ୍ୟାଗ୍ ଦେ, ଚାଲ। କ'ଣ? ହଁ, ନା ନା, ମିଠା ଖାଇବିନି। ଆମର ଗୋଲାପଜାମୁ ଆଣିଥିଲି, ମୁଁ ଖାଇଲିନି। ନା ନା, ମୁଁ ଖାଇବିନି। ନା ନା, ହଉ, ମିଠା ଏ ବୁନ୍ଦିଆଟା ନେଇଯାଉଛି, ବୁନ୍ଦିଆଟା ନେଇ ଖାଇ ଯାଉ। ତାଙ୍କର ଚିକେନ ମଟନ ଖାଉଛନ୍ତି, ଆମର ଆଉ ମଗୁସୁର ମାଛ ଆମେ ଖାଇପାରିଲୁନୁ। ଆଉ ଯାଉ ସେଭଳିଆ ବୁନ୍ଦିଆ ଖାଇକି ଆଉ ଯାହା ଭାବୁଥିବେ। ହଁ, ଜୀବନରେ ଫଟୋଟା ଥାଉ, ହେଲେ କେଉଁଦିନ ଆମର ସବୁ କେତେବେଳେ ହେଇ ସେ ଚାଲିଗଲା, ସେ ଯେଉଁ ଗୀତ ବୋଲାଲିଟା ନାଇଁ, ହ୍ୟୁମାନ ସାଗରଟା ପଳେଇଲା 34 ବର୍ଷ।
ଆମେ ପଳେଇବୁ ଉପରକୁ।
କିଏ ସେ ଯେଉଁ ଗୀତଗୁଡ଼ା ଗାଇଛି ସମ୍ପୂର୍ଣ୍ଣ ତାରି ଗୀତ ନୁହଁ, ଯାହା ଯାହା ଗୀତ ଗାଇଛି ସବୁ ତାରି, ଯାହା ଘଟିଯାଇଛି ସବୁ ସିଏ ତା ଗାଇ ଦେଇ ପଳେଇଲା। ଆମେ ଏଇଭଳିଆ ଜୀବନ କାଟୁଛୁ, ଯେଉଁଭଳିଆ ଆପଣମାନେ ଭାବୁଥିବେ। ଆମେ ଚାଲିଲୁ ଆମ ଘରକୁ। ରାଣୀମାଆ କଲୁ ଟିକେ, ଆପଣମାନେ ଟିକେ ତାଙ୍କୁ ଖାଇବା ପିଇବା ଟିକେ ଭଲ ଟିକେ ଦେଇ ଛାଡ଼ିବ, ହୃଷ୍ଟ ପୁଷ୍ଟ କରିଦେଇ ଛାଡ଼ିବ। ବାଏ ବାଏ, ରାଣୀମାକୁ ଛାଡ଼ି ଦେଇ ପଳେଇ।